ଦର୍ଶକ ବନ୍ଧୁ, ଆମ ଗଣରେ ଆଜି ଅଛନ୍ତି ଜଲିଉଡ ଜଗତର ଜଣେ ସୁନାମଧନ୍ୟ କଳାକାର ଶ୍ରୀଯୁକ୍ତ କୈଳାସ ବେହେରା। ଚାଲନ୍ତୁ, ତାକୁ ଆମେ ସାକ୍ଷାତକାର କରିବା। ସାର୍, ପ୍ରଥମେ ଆପଣଙ୍କୁ ଆମ ପ୍ରୋଗ୍ରାମରେ ସ୍ୱାଗତ ସାର୍।
ନମସ୍କାର।
ସାର୍, ଆଜି ଯେଉଁ ଆପଣ ନାଟକ ହେଉଛି ଶିବାନୀ ଗଣନାଟ୍ୟର ରାମ ବନବାସ କାହାଣୀ ଶେଷ, ସାର୍, ସେଥିରେ ସାର୍ ଆପଣଙ୍କର କ'ଣ ଚରିତ୍ର ଅଛି, ଯେମିତିକି ଦର୍ଶକ ଆକୃଷ୍ଟ ହେଇକି ଅନ୍ୟ ପାର୍ଟି ଛାଡ଼ିକି ଆସିବେ ଏ ପାର୍ଟିକୁ ଦେଖିବା ପାଇଁ, ସେ ବିଷୟରେ ସାର୍ ଟିକେ କହିବେ।
ରାମ ବନବାସ କାହାଣୀ ଶେଷ ଏକ ଅଶ୍ରୁସଜ୍ଜଳ ପୂର୍ଣ୍ଣ ନାଟକ। ଆଉ ରାତି ସାରା ଆଖିରୁ ହିଁ ଲୁହ ଝରୁଥିବ। ଦର୍ଶକମାନେ ସେମିତି ଅନେକ ଚାତକ ଭଳି ରହିଥିବେ, ଆଉ କେହି ଉଠିବାର ଚାନ୍ସ ବି ନାହିଁ। ଏତେ ସୁନ୍ଦର ପ୍ରଯୋଜନା କରାଯାଇଛି ନାଟକରେ। ଆଉ ସେଥିରେ ମୋର ଯେଉଁ ଗୋଟିଏ ଚାକର ଚରିତ୍ର, ତାପରେ ରାମ ବନବାସ କାହାଣୀ ଶେଷ ରାମ ଚରିତ୍ର, ସିଏ କିନ୍ତୁ କୋଟିପତିର ପୁଅ। ସିଏ ଜାଣେନି ଯେ ସିଏ କୋଟିପତିର ପୁଅ ବୋଲି। ସିଏ ମୋ ପୁଅ ହିସାବରେ ମୋ ପୁଅର ପରିଚୟ ଦେଇ ସିଏ ରହିଛି। ତେଣୁକରି ଯେତେବେଳେ ସେ ଜାଣୁଛି ଯେ ମୁଁ କୋଟିପତିର ପୁଅ, ମୁଁ ଇଏ ଚାକର ବାପର ପୁଅ ନୁହଁ, ସେତେବେଳେ କ'ଣ ହେଇଛି ଆପଣ ଆସିଲେ ଦେଖିବେ। ମୁଁ କହିବାଟା ଠିକ୍ ହେବନି, ଷ୍ଟୋରି ଜାଣିଦେଲେ ଆପଣ ଆସିବେନି ନା। ତେଣୁକରି ମୁଁ ଏଟାକୁ ଉଜ୍ଜ ରଖୁଛି, ଆପଣ ଆସିଲେ ହିଁ ନିଶ୍ଚୟ ଜାଣିବେ। ମୋର ଜନତା ଜନାର୍ଦ୍ଦନ ଜନନାରାୟଣକୁ ନିବେଦନ, ଆସନ୍ତୁ ଖଣ୍ଡଗିରି ମେଳାରେ ଇଏ ଯେଉଁ ନାଟକ ଉତ୍ସାହ ଦେଇଛି ଦର୍ଶକ ବନ୍ଧୁମାନଙ୍କୁ, ଆପଣ ବି କିଛି ମଜା ନିଅନ୍ତୁ ଆଉ ଆମକୁ ବି ଖୁସି ଦିଅନ୍ତୁ, ଆଉ ଶିବାନୀ ଗଣନାଟ୍ୟକୁ ଆପଣମାନେ ଏମିତି ଭଲ ପାଉଥାନ୍ତୁ।
ସାର୍, ଆମେ ଜାଣିଛୁ ଦୀର୍ଘ 30 ବର୍ଷର ରାଜୁତି ଆପଣଙ୍କ ଜଲିଉଡ଼ରେ ଚାଲିଛି, ତ ସେଇ ବିଷୟରେ କିଛି ଦର୍ଶକମାନଙ୍କୁ କହିବେ କି ଆପଣଙ୍କର କେମିତି ଅନୁଭୂତି ରହିଛି?
ନାଇଁ ନାଇଁ ଆଜ୍ଞା, ମୋ ଅନୁଭୂତି କିଛି ନାହିଁ। ଦର୍ଶକମାନଙ୍କର ଭଲ ପାଇବା ସେଇଟା ହିଁ ମୋ ପାଇଁ ବଡ଼। ମୁଁ ସବୁବେଳେ କହେ, ଡମ୍ବରୁ ହାମ୍ବଡ଼ା ନାହିଁ, ଡମ୍ବରୁ ତାମ୍ବଡ଼ା ତାମ୍ବଡ଼ା। ତା ଛଡ଼ା ଆପଣମାନେ ମୋତେ ଯେଉଁ ଏତେ ଭଲ ପାଉଛନ୍ତି, ସେଇଟା ସେ କାରଣ ସମସ୍ତଙ୍କୁ କିଏ କହିପାରନ୍ତି ମୋର ଶିକ୍ଷା, ମୋର ସାଧନା, ମୋର ଏକାଗ୍ରତା, ମୋର ଅଧ୍ୟବସାୟ, ଏମିତି ଅନେକ ଭାଷା ଦେଇ କହିପାରନ୍ତି। କିନ୍ତୁ ମୁଁ ଗୋଟିଏ କୁହେ ଯେ ନାଇଁ, ଏଇଟା ଅନେକ ଜନ୍ମ ପରେ, ମୋର ବହୁତ ଜନ୍ମ ପରେ ମୁଁ ଆସି ଆପଣମାନଙ୍କ ପାଖରେ ପହଞ୍ଚିଛି। ଯେହେତୁ ଧ୍ରୁବ ଯେମିତି 12 ବର୍ଷରେ ଭଗବତ ପ୍ରାପ୍ତ ହେଇଥିଲେ, ତେଣୁକରି ସେମିତି ଆଜ୍ଞା କେତେ ଜନ୍ମ ପରେ ମୁଁ ଆଜି ଏଇଠି ପହଞ୍ଚିଛି। ତେଣୁକରି ଆପଣମାନେ ଭଲ ପାଉଛନ୍ତି, ଏଇଟା ମୋ ପାଇଁ ବହୁତ ବଡ଼।
ବର୍ତ୍ତମାନ ଚାଲିଥିବା ଖଣ୍ଡଗିରି ପ୍ରସିଦ୍ଧ କୁମ୍ଭ ମେଳାରେ 12ଟି ଯାତ୍ରା ଅନୁଷ୍ଠାନ ଆସି ବର୍ତ୍ତମାନ ତାଙ୍କର ପାରଦର୍ଶୀ ଦେଖେଇ ଚାଲିଛନ୍ତି। ତ ଶିବାନୀ ବର୍ତ୍ତମାନ ଜୋରସୋରରେ ତାର ପ୍ରସାରକୁ ତାର ଜୋରସୋରରେ ନାଟକ ପ୍ରଦର୍ଶିତ କରିଚାଲିଛି। ତ ଦର୍ଶକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ କି ସେ ଆସନ୍ତୁ, ଯାତ୍ରା ଦେଖନ୍ତୁ ଶିବାନୀ ଗଣନାଟ୍ୟର ଏଇ ପ୍ରତିଷ୍ଠିତ ନାଟକକୁ?
ମୁଁ ତ ଟିକେ ଆଗରୁ ସବୁ କଥା କହିସାରିଲି ନାଟକ ବାବଦରେ। ତେଣୁକରି ଆପଣ ତ ନିଶ୍ଚୟ ଆସିବେ, ଦେଖିବେ। ତାର କାରଣ ହେଉଛି ସେ ଯେଉଁ ନାଟକ ଟିକେ ଆପଣ ଦେଖିବେ, ତାର ଗୋଟେ ଗୋଟେ ଦୃଶ୍ୟର ମୂଲ୍ୟ ତ ଆପଣ ଯେତିକି ଟିକେଟ୍ କରିଥିବେ ତାର ତ ତୁଳନା ନାହିଁ। ମୁଁ ସେଇଟା କହିପାରୁନି। ଆପଣ ବହୁ ଶ୍ରମ ତ୍ୟାଗ କରି କେତେ ପଇସା ରୋଜଗାର କରି ଏଠି ଏତେ ପଇସାରେ ଟିକେଟ୍ କାଟୁଛନ୍ତି, ତାର ଶ୍ରମ ସାର୍ଥକ ହେବା ଦରକାର। ତେଣୁକରି ଇଏ ରାମ ବନବାସ କାହାଣୀ ଶେଷର ଗୋଟିଏ ଟାଇଟେଲ୍ ସଙ୍ଗ, ସିକ୍ୱେନ୍ସ ସଙ୍ଗ, ସେଇ ରାମ ବନବାସ କାହାଣୀ ଶେଷ, ତାକୁ ଦେଖିଦେଲା ପରେ ଆପଣ କହିବେ ପଇସା ଉଠିଗଲା, ଶିବାନୀ ଗଣନାଟ୍ୟ ଆମଠୁ ଆଉ କିଛି ପାଇବ। ଏ ଆଜ୍ଞା।
ସାର୍, ଆମେ ଜାଣିଛୁ ଆପଣ ବହୁତ ହିଟ୍ ନାଟକ ଦେଇଛନ୍ତି, ଯେମିତି ମୋ ପାଇଁ ପେଙ୍ଗାଳି ବଜେଇ ଦିଏ, ରାଜଧାନୀ ବାବା, ତାପରେ ଜେଜେ ତମେ ମିଛ କହିଲ। ତ ବର୍ତ୍ତମାନ ଆପଣ ଆଉ ଗୋଟେ ହିଟ୍ ନାଟକ ଚାଲିଛି ରାମ ବନବାସ କାହାଣୀ ଶେଷ। ତ ସାର୍, ଏ ଭିତରେ କ'ଣ ମାନେ ଅଲଗା ନାଟକଠୁ ଏ ନାଟକର କ'ଣ ଫରକ ରହିଛି?
ଏ ନାଟକରେ ଏତିକି ଫରକ ରହିଛି, ଅନ୍ୟ ନାଟକ ବହୁତ ଧୁମଧଡ଼କା ଅଛି, ରେପ୍, ମର୍ଡ଼ର, ଭିଡ଼ା ଟଣା ଘୋଷଡ଼ା ଘୋଷଡ଼ି ବହୁତ କିଛି ଅଛି। ଏ ନାଟକରେ ସେମିତି କିଛି ନାହିଁ। ପ୍ରଥମରୁ ଗୋଟିଏ ମାତ୍ର ରେପ୍ ସିନ୍, ବାସ୍ ସେତିକି। ତାପରେ ନାଟକ ଉପରେ ପୁରା ସାଇଲେଣ୍ଟ, କିଛି ନାହିଁ। ନାଟକର ଷ୍ଟୋରିଟି ଗୋଟେ ନିଆରା ଷ୍ଟୋରି, ଧୁମଧଡ଼କା କିଛି ନାହିଁ, ପାରିବାରିକ ଷ୍ଟୋରିଟିଏ। କେବଳ କଥା ଶୁଣିବେ ଲୋକ କାନ୍ଦିବେ, ଲୋକ କଥା ଶୁଣିବେ ଲୋକ ବିମୋହିତ ହେବେ। ଆଖିରୁ ଲୁହ ନ ଗଡ଼ିପାରେ, କିନ୍ତୁ ରାତି ସାରା ଆଖିରେ ଲୁହ ଭରି ରହିଥିବ। ଇଏ ନାଟକର ମାହାତ୍ମ୍ୟ ଏତିକି। କିଶୋର ଖଣ୍ଡୁଆଳ ଡିରେକ୍ଟର ନାଟକ, ତାଙ୍କର ସବୁ ନାଟକ ଆପଣ ରାଜଧାନୀ ଝିଅ ରାଜନନ୍ଦିନୀ, ରଙ୍ଗିଲା ରାଧିକା, ରଜନୀଗନ୍ଧାର ଅପୂର୍ବ ସଫଳତା ପରେ ଏ ବର୍ଷର କାହାଣୀ ରାମ ବନବାସ କାହାଣୀ ଶେଷ, ତାଙ୍କର ବହୁତ ଅବଦାନ। ମୁଁ ବି କିଶୋର ଖଣ୍ଡୁଆଳଙ୍କୁ ଆପଣମାନଙ୍କ ସାମ୍ନାରେ ନମସ୍କାର କରୁଛି।
ଆମେ ଜାଣିଛୁ ଯେ ଆପଣ ବହୁତ ଭଲ ଡାଇଲଗ୍ ବି କହିପାରନ୍ତି। ତ ଆମର ଦର୍ଶକ ବନ୍ଧୁ ବି ଅପେକ୍ଷା କରିକି ରହିଛନ୍ତି ଯେ ଆପଣଙ୍କ ପାଟିରୁ ଏକ ଧୁମଧଡ଼ାକା ଡାଇଲଗ୍ ଶୁଣିବା ପାଇଁ।
ବାহ ବାହ ସମୁଦି ବାହ, ଚମତ୍କାର ଆପଣଙ୍କର ବିଚାର, ଚମତ୍କାର।
ଦୁର୍ଘଟଣାରେ ଶିକାର ହେଲେ ଆପଣଙ୍କ ପୁଅ ବୋହୂ, ଦୋଷ ହେଇଗଲା ଏକା ବୋହୂର। ଦୃଷ୍ଟିଶକ୍ତି ହରାଇବା ପରେ ଆପଣ ଯେତେବେଳେ ଆପଣଙ୍କ ପୁଅକୁ ପାଖରେ ଫେରି ପାଇଛନ୍ତି, ସେତେବେଳେ ଆପଣଙ୍କ ପୁଅ ହେଇଗଲା ସୁନା ମୁଣ୍ଡା, ଭାଗ୍ୟବାନ ପୁରୁଷ। ଆଉ ବୋହୂଟା ଯେତେବେଳେ ନିଖୋଜ, ସେତେବେଳେ ବୋହୂ ହେଇଗଲା ଅଲକ୍ଷଣୀ, ଅଲକ୍ଷ୍ମୀ। ଦୃଷ୍ଟିଶକ୍ତି ହରାଇବା ପରେ ଆପଣଙ୍କ ପୁଅକୁ ପାଖରେ ପାଇ ବାପା ମା ହିସାବରେ ଟିକିଏ ସାନ୍ତ୍ୱନା ଆପଣମାନଙ୍କ ହୃଦୟରେ ସାଇତି ରଖିଥିଲା ବେଳେ ଝିଅଟାକୁ ହରେଇ ଆମେ ବାପ ଭାଇ ଦୁଇଟା ଜ୍ୱାଇଁଙ୍କ ପାଖକୁ ଯାଇ ଆଖିରୁ ଦିଟୋପା ଲୁହ ଗଡ଼େଇବାର ଅଧିକାର ଆମର ନାହିଁ। ଆମକୁ ମିଳୁଛି ଅପେକ୍ଷା କରିବାର ଏକ ନିଷ୍ଠୁର ଶବ୍ଦର ପୁରସ୍କାର। ବାহ ବାହ ସମୁଦି ବାହ, ଚମତ୍କାର ଏ ଦୁନିଆ, ଚମତ୍କାର ଆମର ସମ୍ପର୍କ। ବୁଝିଗଲି, ବୁଝିଗଲି ସମୁଦି, ସବୁ ବୁଝିଗଲି, ସବୁ ଜାଣି ବି ଗଲି। ଇଏ ସମାଜରେ ସବୁଠି ସବୁ ଜାଗାରେ ଧନୀ ଦରିଦ୍ରର ବ୍ୟବଧାନ ଅଛି ଯେତେବେଳେ, ଆମ କ୍ଷେତ୍ରରେ ସେଇଟା ବଦଳିଯିବ କେମିତି? ଅବଶ୍ୟ ସଂସାରର ମାୟାକୁ କାଟି ନପାରି କିଛି ସମୟ ପାଇଁ ମୁଁ ଲୋଭରେ ପଡ଼ିଯାଇଥିଲି। ସେଦିନ ଯେମିତି ଲୋଭରେ ପଡ଼ିଯାଇଥିଲେ ମା ସୀତା ଠାକୁରାଣୀ, ମାୟା ହରିଣୀକି ଲୋଭ କରି ମା ସୀତା ଠାକୁରାଣୀ ଦଣ୍ଡ ପାଇ ଅଶୋକ ବନରେ ବନ୍ଦିନୀ ହେଇଥିଲେ, ଠିକ୍ ସେମିତି ମୁଁ ଲୋଭ କରିଛି, ମୁଁ ଦଣ୍ଡ ପାଇବିନି? ହଁ, ମୋର ଦଣ୍ଡ ପାଇବା ଉଚିତ, ଉଚିତ, ଉଚିତ। ଧନ୍ୟବାଦ।
ଧନ୍ୟବାଦ ସାର୍। ଦର୍ଶକ ବନ୍ଧୁମାନେ ଅପେକ୍ଷା କରିଛନ୍ତି ଆପଣ ଯେଉଁ ହିଟ୍ ନାଟକ ମୋ ପାଇଁ ଖାଲି ବଜେଇ ଦେ, ତାର ଗୋଟେ ମସ୍ତ ଡାଇଲଗ୍ କହିକି ଶୁଣେଇବେ।
ସରିତା, ଏ ସରିତା, ଆରେ ଠିଆ ହେଇଛ କଣ? ଯାଅ ଯାଅ, ବାହାରକୁ ଟିକେ ଯାଅ, ଆରେ ଦେଖି ଆସ ସୂର୍ଯ୍ୟ ଠିକ ପୂର୍ବ ଦିଗରେ ଉଦୟ ହେଇଛନ୍ତି କି ନାହିଁ। ଆରେ ଯାଅ ଦେଖି ଆସ, ଯାଅ ଯାଅ ପୁରା କହିଲି। ସରିତା, ମୋ ଭଉଣୀ, ମୋ ମିତା ସମ୍ପତ୍ତିରୁ ଭାଗ ନେବା ପାଇଁ ମୋ ନାଁରେ ପାର୍ଟିସନ କେସ୍ ଦାୟର କରିଛି। ତମେ କଣ କହୁଛ ସରିତା? କଥାଟାକୁ ଟିକେ ଭାବି ଚିନ୍ତି କୁହ। ଚିନ୍ତା କଲ, ଗୋଟାଏ ପଟ କାଠଗଡ଼ରେ ଠିଆ ହେଇଥିବି ମୁଁ, ମାନେ ମିତାର ଭାଇ, ଆଉ ଗୋଟେ ପଟ କାଠଗଡ଼ରେ ଠିଆ ହେଇଥିବି, ଆଉ ଗୋଟେ ପଟ କାଠଗଡ଼ରେ ଠିଆ ହେଇଥିବ ମୋ ଭଉଣୀ, ମାନେ ମୋ ମିତା। ମନେ ପକେଇଲ, ମନେ ପକେଇଲ ସେ ଦୃଶ୍ୟଟାକୁ, ତମକୁ କେମିତି ଲାଗିବ? ମନେ ପକାଅ। ଆଉ ଗୋଟେ ସଂଳାପ ବି କହୁଛି। ମିତା, ମୁଁ ତ ଭାଇ ହେଇପାରିବି, ତୋ ବାପ ହେଇପାରିବି, ତୋ ମା ବି ହେଇପାରିବି, ହେଲେ କହିଲୁ ଦେଖି ମା, ତୋ ସୁଖର ସଂସାର ତୋ ଭାଇ ହେଇ ମୁଁ କଣ କେବେ ଗଢ଼ି ଦେଇପାରିବି? ନାଇଁ ମିତା, ପାରିବିନି। ତୁ ତୋ ସ୍ୱାମୀ ସାଙ୍ଗରେ ତୋ ଶାଶୁ ଘରକୁ ଚାଲିଯା, ଚାଲିଯା ମିତା, ଚାଲିଯା।
ଧନ୍ୟବାଦ ସାର୍, ଆମ କାର୍ଯ୍ୟକ୍ରମକୁ ଏତିକି ଟାଇମ୍ ଦେଇଥିବାରୁ। ତ ଇଏ ଥିଲେ ଶିବାନୀ ଗଣନାଟ୍ୟ ଜଣେ ସୁନାମଧନ୍ୟ କଳାକାର ଶ୍ରୀଯୁକ୍ତ କୈଳାସ ବେହେରା।